ରାଜନୀତିରେ ସବୁଠାରୁ ଚର୍ଚ୍ଚିତ ଏବଂ ରୋଚକ ଆସନ ଜିଲ୍ଲାପରିଷଦ ଜୋନ୍ 1 ଆସନ। ସବୁ ଦଳର ଟିକେଟ ବଣ୍ଟନଠାରୁ ଆରମ୍ଭ କରି ନାମ ପ୍ରତ୍ୟାହାର ପର୍ଯ୍ୟନ୍ତ ଆଶାୟୀ ପ୍ରାର୍ଥୀମାନଙ୍କର ନିଦ ହଜିଯାଇଥିଲା। କିନ୍ତୁ କଂଗ୍ରେସ ଦଳରେ ସର୍ବସମ୍ମତି କ୍ରମେ ଶ୍ରୀ ଲକ୍ଷ୍ମୀକାନ୍ତ ପଟ୍ଟନାୟକଙ୍କ ନାମକୁ ସୁପାରିଶ କରାଯାଇଥିଲା। ତେବେ ରାଜନୀତିରେ ଅନୁଭୂତି, ସରଳ ଜୀବନଶୈଳୀ ଏବଂ ନିର୍ମଳ ଭାବମୂର୍ତ୍ତି ଟିକେଟ ପାଇବାର ମୁଖ୍ୟ କାରଣ। ଦଳର ସଭାପତିଠାରୁ ଆରମ୍ଭ କରି ବହୁ ପୁରୁଖା ନେତାମାନଙ୍କ ସମର୍ଥନ ଅନ୍ୟ ଆଶାୟୀକୁ ନିରାଶ ହେବାକୁ ପଡ଼ିଛି। ଯେହେତୁ ସ୍ୱର୍ଗତ କୃଷ୍ଣଚନ୍ଦ୍ର ପଟ୍ଟନାୟକ କୁନ୍ଦ୍ରା ରାଜନୀତିର ଭୀଷ୍ମ ପିତାମହ, ତାଙ୍କର ଦାୟାଦ ଭାବେ ରାଜନୈତିକ ଫାଇଦା ମିଳିବ ବୋଲି ଦଳ ଦାବି କରୁଛି। ଅନ୍ୟପକ୍ଷରେ ବିଜେଡି ବିଦ୍ରୋହୀ ପ୍ରାର୍ଥୀମାନଙ୍କ ଅଘୋଷିତ ବୁଝାମଣା ଦଳକୁ ନିର୍ବାଚନ ବୈତରଣୀ ପାର କରିବାରେ ସହାୟକ ହେବ ବୋଲି ଦଳ ସଭାପତି ଶ୍ରୀ ଟୁନା ପଟ୍ଟନାୟକ ଦାବି କରିଛନ୍ତି।
ଏସବୁ ପଞ୍ଚାୟତ ଭୋଟ ହଉଛି, ଜାଣିଲା କି ନାହିଁ? ଜିଲ୍ଲା ପରିଷଦ ଲାଗେ ଏସବୁ କାହାକୁ ତମେ ଭୋଟ ଦେବା? ହାତ ଚିହ୍ନକେ ଭୋଟ ଦେବା। ହାତ ଚିହ୍ନକେ ଭୋଟ ଦେଲେ ଜିତିବ ବୋଲି ଭାବୁଛ କି? ହଉ।
ମୁଁ ଭାବୁଛି ସେମିତି କିଛି ସମସ୍ୟା ସୃଷ୍ଟି ହେବ ନାହିଁ। ବର୍ତ୍ତମାନ ବିଜେଡ଼ି ଦଳର ଯିଏ ବି ଟିକେଟ୍ ପାଇଛନ୍ତି, ସେଟା ତିନିଟା ଦଳକୁ ପ୍ରାୟ ବର୍ଷେ ଭିତରେ ତିନିଟା ଦଳ ପ୍ରାୟ ଚେଞ୍ଜ କରିକିରି ବିଜେଡ଼ି ଦଳକୁ ଆସିଛନ୍ତି ଯେ ସେ ବିଜେଡ଼ି ଦଳର କର୍ମୀମାନଙ୍କ ସହିତ ସେ ଆଜି ପର୍ଯ୍ୟନ୍ତ ପରିଚିତ ନାହାନ୍ତି। ତାଙ୍କ ଭିତରେ ଗୋଟେ ଗୋଷ୍ଠୀ କନ୍ଦଳ ଭଳିଆ ହେଇକିରି ଚାଲିଛି। କିନ୍ତୁ ତା ପାଇଁ ବୋଲିକି ଆମର ସମସ୍ୟା ନାହିଁ। ସେଟା ତାଙ୍କର ଦଳୀୟ ସମସ୍ୟା, ଆମ ପାଇଁ କିଛି ସମସ୍ୟା ନାହିଁ।
ଭାବୁଛନ୍ତି ସିଏ ଆପଣଙ୍କୁ ବିଶେଷ ମାନେ ଭୋଟରେ ବିଶେଷ ଆପଣଙ୍କୁ ପ୍ରଭାବ ପକାଇ ପାରିବେନି?
କିଛି ପ୍ରଭାବ ପକାଇ ପାରିବ ନାହିଁ। ସେମାନେ ସେ ଦଳୀୟ ଭାବରେ ଯେଉଁଭଳି ଭାବରେ ତାଙ୍କ ଭିତରେ ଝିକା ଅଟରା ଚାଲିଛି, ସେଠି ସେମାନେ ସମାଧାନ କରିପାରୁନାହାନ୍ତି ଲୋକେ ସେଗୁଡ଼ିକ।
ସାଧାରଣ ଲୋକ ଆଗ ବୁଝୁଛନ୍ତି ବୋଲି ଭାବୁଛନ୍ତି?
ସାଧାରଣ ଲୋକ ସେମାନଙ୍କର ଏଇ ଯେଉଁ ଟିକଟ ସମସ୍ୟାଟା ଆରମ୍ଭ କରି ନେତା ଏବେ ଯିଏ ଅଛନ୍ତି, ତାକୁ ପୁରା ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି।
ଆଚ୍ଛା, ଆପଣଙ୍କ ଦଳର ବଡ଼ ବଡ଼ ନେତା ପ୍ରଦୀପ ମାଝୀ, ଚନ୍ଦ୍ରଶେଖର ମାଝୀ ଭଳିଆ ବଡ଼ ନେତା ଆପଣ ଦଳ ଛାଡ଼ିଛନ୍ତି। ଆର ପ୍ରଭାବ କ'ଣ ଆପଣଙ୍କ ନିର୍ବାଚନରେ କିଛି ଖରାପ ପ୍ରଭାବ ପକାଇବ କି?
ଯେଉଁ ନେତା କାଲି ବିଜେଡ଼ିକୁ ଗାଳି କରୁଥିଲେ, ଗାଳି ଗୁଲଜ କରି ନବୀନ ପଟ୍ଟନାୟକଙ୍କର ଯେଉଁଟାକି ଗାଳି ଗୁଲଜ କରିକିରି ଥିଲେ, ସେଇ ନେତା ଆଜି ଯାଇଛନ୍ତି। କିନ୍ତୁ ସେମାନଙ୍କୁ ଟିକେ ଲଜ୍ଜା ଲାଗିବା କଥା। ଯେହେତୁ ଆମ ଦଳ ପୁରା ତଳ ସ୍ତରରୁ ଦେଖିବେ ଆଜି ପର୍ଯ୍ୟନ୍ତ, ମୁଁ କୁନ୍ଦ୍ରା କଥା ସ୍ପେଶାଲ କହୁଛି, କୁନ୍ଦ୍ରା ବ୍ଲକ କଥା। ଜାତୀୟ କଂଗ୍ରେସଟା ସବୁବେଳେ ଦୁର୍ବଳ ନୁହେଁ, ସବୁବେଳେ ସବଳ ଅଛି, ଶକ୍ତ ଅଛି, ଟାଣ ଅଛି। କେତେ ନେତା ଆସିବେ, କେତେ ନେତା ଯିବେ।
ହେଲେ ଆପଣ ଭାବୁଛନ୍ତି ଏହାର ପ୍ରଭାବ ବିଶେଷ କିଛି କୁନ୍ଦ୍ରା ବ୍ଲକ ପରିପ୍ରେକ୍ଷୀରେ ଦେଖିଲେ କିଛି ବିଶେଷ ଅସୁବିଧା କରିବ ନାହିଁ ଆପଣଙ୍କୁ?
କୌଣସି ପ୍ରଭାବ ପଡ଼ିବନି। ଏଇ ଯେଉଁ ଏମାନେ ଯେଉଁ ଦଳ ଛାଡ଼ିକି ଯାଇ, କୌଣସି ପ୍ରଭାବ ପଡ଼ିବ ନାହିଁ।
ଆଚ୍ଛା, ହଉ, ଧନ୍ୟବାଦ।
ଭଲ ରାସ୍ତା କି କଂକ୍ରିଟ ରୋଡ଼ କିମ୍ବା ପିଚ୍ ରୋଡ଼ ବା ଅନ୍ୟାନ୍ୟ ଡ୍ରେନ୍ ଫେନ୍ର ଅସୁବିଧା ଅଛି।
ପାଣି।
ଅନେକ ଲୋକ ଯେଉଁଟାକି ପାଣି ପାଇପାରୁନାହାନ୍ତି। ପାଣିର ସମ୍ପୂର୍ଣ୍ଣ ଭାବରେ ଏମାନେ ସଫଳ କରିନାହାନ୍ତି। ତାପରେ ବିଭିନ୍ନ ସମସ୍ୟା, ଯେଉଁଟାକି ଘର, ଇନ୍ଦିରା ଆବାସ ଘର ଠାରୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ ଯେତେ ଯୋଜନାର ଘର ଗୁଡ଼ିକ ଆସିଲେ ମଧ୍ୟ ସେଗୁଡ଼ିକ ଠିକ୍ ଭାବରେ ପରିଚାଳନା ହେଇପାରୁନି। ସେଗୁଡ଼ିକୁ ଆମେ ପହଞ୍ଚେଇବୁ।
ନାଇଁ, ନବୀନ ସରକାର ତ କହୁଛି ଆମେ ବହୁତ ପଇସା ଦେଉଛୁ, ବହୁତ ଘର ଦେଉଛୁ, ପଇସା ଦେଉଛୁ, ବୁଢ଼ାବୁଢ଼ୀ ଭତ୍ତା ଦେଉଛି। ଆପଣ ଭାବୁନାହାନ୍ତି ସେ ଲୋକ ପାଖ ପହଞ୍ଚିନି ବୋଲିକି?
ନା, ସେମିତି କିଛି ନାହିଁ। କେତେକ ମୁଷ୍ଟିମେୟ ଯେଉଁଟାକି ସରକାରୀ କଳ, ସେମାନଙ୍କର ଯେଉଁ ଜୋର ଜବରଦସ୍ତ ଆଉ କେତେ ଟାଉଟରିଆ ଲୋକଙ୍କର ଦ୍ୱାରା ଯେଉଁଟାକି ଯାଉଛି, ଲୋକ ଠିକ୍ ଭାବେ ପାଇପାରୁନାହାନ୍ତି।
ତାଙ୍କ ଦ୍ୱାରା ନିୟନ୍ତ୍ରଣ ହେଉଛି।
ତାଙ୍କ ଦ୍ୱାରା ତାଙ୍କ ଲୋକେ ପାଉଛନ୍ତି।
ତାଙ୍କର ଲୋକ ପାଉଛନ୍ତି ବୋଲି ଭାବୁଛନ୍ତି?
ସେ ଘର ଗୁଡ଼ାକ ତାଙ୍କ ଲୋକ ମଧ୍ୟରୁ ଠିକ୍ ଭାବରେ ପାଇପାରୁନାହାନ୍ତି। ସେଗୁଡ଼ିକ ଆଜି ଆପଣମାନେ ବି ଦେଖିପାରିବେ ଯଦି
ଆପଣ କହିବା କଥା ହେଲା ସାଧାରଣ ଜନତା ଯେଉଁମାନେ ଯେଉଁ ଲାଭ ପାଇବା କଥା, ସେ ରାଜନୈତିକ ନେତାମାନେ ପାଉଛନ୍ତି।
ରାଜନୈତିକ ନେତା ତଥା ଅଫିସିଆଲ।
ଆଚ୍ଛା, ହଉ, ଠିକ୍ ଅଛି। ଗୋଟେ ପ୍ରଶ୍ନ ପଚାରିବାକୁ ଚିନ୍ତା କରୁଥିଲି ଯେ ଆମର କୋଟପାଡ଼ ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ବିଧାୟିକା ଅଛନ୍ତି ପଦ୍ମିନୀ ଦିଆନ, ସେ ଜଣେ ମନ୍ତ୍ରୀ। ସେ ବାରମ୍ବାର ଗସ୍ତ କରୁଛନ୍ତି କୁନ୍ଦ୍ରା ବ୍ଲକ ପାଇଁ। ନିର୍ବାଚନର ଦାୟିତ୍ୱଟା ସମ୍ପୂର୍ଣ୍ଣ ତାଙ୍କର ହାତରେ ଅଛି। ତାଙ୍କର ଯେଉଁ ଗସ୍ତ, ତାଙ୍କର ଯେଉଁ କୁନ୍ଦ୍ରା ପାଇଁ ଯେଉଁ ଇଲେକ୍ସନର ଯେଉଁ ପ୍ରଚାର ଚାଲିଛି, ସେଇଟା ଆପଣଙ୍କୁ ଗୋଟେ ମନ୍ତ୍ରୀ ହିସାବରେ ଆପଣଙ୍କୁ କ'ଣ ପ୍ରଭାବ ପକାଇବ କି?
ସେମିତି କିଛି ପ୍ରଭାବ ମନ୍ତ୍ରୀର ପଡ଼ିବ ନାହିଁ। ସେ ଖାଲି ବୁଲି ଆସନ୍ତି। ତାଙ୍କର ଯେଉଁ ଦଳୀୟ କର୍ମୀମାନଙ୍କର ଯେଉଁ ଝଗଡ଼ାଝାଟି ଲାଗି ରହିଛି, ସେ ଭିତରେ ପଶି ଯାଆନ୍ତି। କୌଣସି ଗାଁ ଗହଳି କିମ୍ବା କୌଣସି ଜାଗାରେ ତାଙ୍କର କୌଣସି ପ୍ରକାର ପ୍ରଭାବ ନାହିଁ। କୌଣସି କାମ, ଆଖି ଦୃଷ୍ଟିଆ କାମ ସେ କରିପାରିନାହାନ୍ତି।
ଆପଣ ତାର ଅର୍ଥ ଆପଣ କହୁଛନ୍ତି ଅଞ୍ଚଳର ବିକାଶ ଯେତିକି କରିବା କଥା ମନ୍ତ୍ରୀ ହିସାବରେ ସେ କିଛି କରିନାହାନ୍ତି ବୋଲି ଆପଣ ଅଭିଯୋଗ ଆଣୁଛନ୍ତି ନା କ'ଣ?
ମନ୍ତ୍ରୀ ହିସାବରେ ଯଥେଷ୍ଟ କରିବା କଥା, କିନ୍ତୁ ଦଳୀୟ ନେତାମାନଙ୍କର ଯେଉଁ ସଂଘର୍ଷରେ ସେ ଆସୁଛନ୍ତି, ନିର୍ବାଚନ ପ୍ରଚାର ନୁହେଁ, ସେ ଦଳୀୟ ନେତାମାନଙ୍କ ସଂଘର୍ଷରେ ଆସିକି ସେ ଦଳୀୟ ନେତାମାନଙ୍କ ସହିତ ପରାମର୍ଶ କରି ଯାଉଛନ୍ତି।
ଆଚ୍ଛା, ହଉ, ଧନ୍ୟବାଦ।
କୋରାପୁଟ ଜିଲ୍ଲା କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsoneodia.in।